Welcome to my channel Technical GS ବାପଲୁରେ ଆବାସ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଲୋଚନା କରି ଆବାସ ଯୋଜନାର ସମ୍ପର୍କିତ ବିଷୟରେ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ବହୁତ କିଛି ଶିଖିବାକୁ ଆପଣଙ୍କୁ ମିଳିବ, ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେନ୍ଦ୍ର ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉଥିବା ବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ଗରିବ, ଚାଷୀ, ଭୂମିହୀନଙ୍କ ପାଇଁ, ମୂଲିଆ ଶ୍ରେଣୀର ଲୋକଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ବିଜୁ ପକ୍କା ଘର ଯୋଗାଇ ଦିଆଯାଉଛି। ଯେଉଁ ଗରିବମାନେ ନିଜ ଟଙ୍କାରୁ ଖଣ୍ଡିଏ ଘରଟିଏ ନିର୍ମାଣ କରିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଗରିବଙ୍କ ହିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଦ୍ୱାରା ଲାଗୁ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଇଛି। ବିଜୁ ପକ୍କା ଘର ଓଡ଼ିଶା ସରକାରଙ୍କର ଏକ ଯୋଜନା, ମାନେ ବିଜୁ ପକ୍କା ଘର ଯେଉଁମାନେ ଚାଷୀ, ମୂଲିଆ, ଭୂମିହୀନ, ଶ୍ରମିକ, ସେମାନଙ୍କ ପାଇଁ ଏହି ବିଜୁ ପକ୍କା ଘର ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ଏହି ବିଜୁ ପକ୍କା ଘର ଦିଆଯାଉଛି। ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଏହି ବିଜୁ ପକ୍କା ଘର ଦିଆଯାଇଥିବା ବେଳେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ଆପଣଙ୍କୁ କହି ରଖିବାକୁ ଚାହିଁବି ଆବାସ ଯୋଜନାର ଅପଡ଼େଟ୍ ବିଷୟରେ। ଓଡ଼ିଶାରେ ଯେଉଁ ବିଜୁ ପକ୍କା ଘର ଯେଉଁ ଗରିବମାନେ ପାଉଥିଲେ, ସେଇ ବିଜୁ ପକ୍କା ଘର ଆଉ କୌଣସି ଗରିବଙ୍କୁ ମିଳିବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏହି ବିଜୁ ପକ୍କା ଘର ମିଳିବ ନାହିଁ। ଏହା ସରକାରଙ୍କର ନିର୍ଦ୍ଦେଶ। ସରକାରଙ୍କର ବିଜୁ ପକ୍କା ଘର ଯୋଜନା ଓଡ଼ିଶାର ସେଇ ଓଡ଼ିଶା ସ୍କିମ୍, ମାନେ ଓଡ଼ିଶା ଯୋଜନାରେ ଥିବା ବିଜୁ ପକ୍କା ଘର ସିନା ଆସିଲା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆପଣ କୌଣସି ୱାର୍କ ଅର୍ଡ଼ର ପାଇବେ ନାହିଁ। ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ଟଙ୍କା ଆସିବ ନାହିଁ। ଏହା ଓଡ଼ିଶା ସରକାରଙ୍କର ଏକ ବହୁତ ବଡ଼ ଅଭିଯାନ। ମୁଁ ବର୍ତ୍ତମାନ ଆପଣଙ୍କୁ ବିଜୁ ପକ୍କା ଘର ସମ୍ପର୍କରେ କିଛି ସୂଚନା ଦେବାକୁ ମୁଁ ଚାହିଁବି। ଏକ ଆର୍ଟିକାଲ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ରୁରାଲ ହାଉସିଂ ଓଡ଼ିଶା। ଏଠି ଏକ ଆର୍ଟିକାଲଟେ ଶୋ ହେଉଛି ଇଂଲିଶରେ। ମୁଁ ଆକୁ ବର୍ତ୍ତମାନ ଟ୍ରାନ୍ସଲେଟ୍ ଓଡ଼ିଆ କରି ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ରୁରାଲ ହାଉସିଂ ଓଡ଼ିଶା, ଏହାର ମାନେ ହେଉଛି ରୁରାଲ ହାଉସିଂ ଓଡ଼ିଶା, ଏହାର ମାନେ ହେଉଛି ଗ୍ରାମୀଣ ଗୃହ ନିର୍ମାଣ ଓଡ଼ିଶା। ତା ତଳେ ଥିବା ଟେକ୍ସଟକୁ ମୁଁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରୁଛି। ଏଠି ଇଂଲିଶରେ ଶୋ ହେଉଛି। ଏଇ ଟେକ୍ସଟକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଓଡ଼ିଶାରେ, ମାନେ ଓଡ଼ିଆରେ ମୁଁ ବର୍ତ୍ତମାନ ଆପଣଙ୍କୁ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ମୁଁ ଦେଖାଉଛି। ଇଂଲିଶରେ ଶୋ ହେଉଛି ଏଇ ଟେକ୍ସଟ, ଆପଣ ହୁଏତ ବୁଝି ବି ନ ପାରନ୍ତି। ତେଣୁ ମୁଁ ବର୍ତ୍ତମାନ କପି କରିକି ଟ୍ରାନ୍ସଲେଟ୍ କରି ଆପଣଙ୍କୁ ମୁଁ ଦେଖାଉଛି କ'ଣ ଆସିଲା। ସମସ୍ତ ଭୂମିହୀନ ଏବଂ ଗ୍ରାମାଞ୍ଚଳର କଚ୍ଚା ଘର ରହୁଥିବା ଲୋକ ପକ୍କା ଘର ଯୋଗାଇବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରୟାସ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ଦ୍ୱାରା ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଛି। ଆପଣ ବୁଝିପାରିଲେ? ମୁଁ ଯେତିକି ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିଛି, ମୁଁ ଆପଣଙ୍କୁ ବୁଝେଇଲି। ଏହି ଯୋଜନା ଅନ୍ତର୍ଗତ କେଉଁ କେଉଁ ଯୋଜନା ଏଠି ଅନ୍ତର୍ଭୁକ୍ତ ଅଛି, ମାନେ ସାମିଲ ରହିଛି, ଏଠି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି। ଏଠି ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ବିଜୁ ପକ୍କା ଘର ଯୋଜନା, ପକ୍କା ଘର ଯୋଜନା ମିନି, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ଆପଣ ଦେଖିପାରୁଛନ୍ତି, ଏଠି ଚାରିଟି ସ୍କିମ୍ ଏଠି କାମ କରୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଓଡ଼ିଶା ସରକାର କିନ୍ତୁ ବର୍ତ୍ତମାନ କାହାରିକୁ, କୌଣସି ଗରିବଙ୍କୁ ପକ୍କା ଘର ଯୋଗାଇ ଦେବେ ନାହିଁ। ଯେମିତି କହିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ବିଜୁ ପକ୍କା ଘର ଯୋଜନା, ବିଜୁ ପକ୍କା ଘର ଯୋଜନା ମିନି, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଏହିପରି ଅନେକ ପକ୍କା ଘର ଯୋଜନାରେ ଓଡ଼ିଶା ସରକାର କାହାରିକୁ ଦେବେ ନାହିଁ, ମାନେ କାହାରିକୁ ସୁଯୋଗ ଦେବେ ନାହିଁ, ମାନେ କାହାକୁ ଘର, ମାନେ ପକ୍କା ଘର କାହାକୁ ଦେବେ ନାହିଁ। ଏହାର କାରଣ କ'ଣ, ସେ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ଭିଡ଼ିଓ ଆଗକୁ ଆହୁରି ଅଛି, ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସରକାର ଏମାନଙ୍କୁ କୌଣସି ପକ୍କା ଘର ଦେବେ ନାହିଁ, ଯୋଗ୍ୟ ହିତାଧିକାରୀ ଗରିବଙ୍କୁ ଯଦି ପକ୍କା ଘର ଦେଉନାହାନ୍ତି, ତାହେଲେ ସେମାନଙ୍କ ପାଇଁ କ'ଣ ଯୋଜନା ରଖିଛନ୍ତି, ଆସନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓରେ। ସରକାରଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ବାସହୀନ କରିବା ଏବଂ ଗୃହହୀନ କରିବା, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଗରିବ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ପାଇବାର ହକଦାର ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ତାଙ୍କର ହକ୍ ଅଧିକାରକୁ କ'ଣ ପାଇଁ ଓଡ଼ିଶା ସରକାର ଦେବାକୁ ଚାହୁଁନାହାନ୍ତି? ଆସନ୍ତୁ ଜାଣିବା। ବର୍ତ୍ତମାନ ଓଡ଼ିଶା ସରକାର ସେମାନଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି। ସେ ଯୋଜନା କ'ଣ? ମୋ ଘର ଯୋଜନା। ଆପଣ ବୁଝିପାରୁଛନ୍ତି, ମୋ ଘର ଯୋଜନା। ବାସ୍ତବରେ ଯଦି ଏହା କହିବା ତ ମୋ ଘର ଯୋଜନା, କିନ୍ତୁ ଏହି ମୋ ଘର ଯୋଜନା ବାସ୍ତବରେ ମୋ ଘର ଯୋଜନା ନୁହେଁ, ଏହା ହେଉଛି ମୋ ଘର ଲୋନ୍। ଆପଣ ଲୋନ୍ ନେଇ ଆପଣଙ୍କର ଅସମ୍ପୂର୍ଣ୍ଣ ହେଇଥିବା ଘର ଆପଣ ଲୋନ୍ ନେଇ ଆପଣଙ୍କର ଘରକୁ ଆପଣ କମ୍ପ୍ଲିଟ୍ କରିପାରିବେ। ତା ସହିତ ଆପଣ ଯଦି ଆପଣଙ୍କ ପୁରୁଣା ଘରକୁ ଆପଣ ଯଦି କିଛି ଉନ୍ନତି କରିବାକୁ ଚାହିଁବେ ତ, ମାନେ ଉନ୍ନତିକରଣ କିଛି କରିବାକୁ ଚାହିଁବେ ତ, ଆପଣ ଲୋନ୍ ନେଇ ଆପଣ ଆପଣଙ୍କର ପୁରୁଣା ଘରକୁ ମଧ୍ୟ ଆପଣ ଡିଜାଇନ୍ କରିବାକୁ ହେବ। ଆପଣ ଯଦି ଆପଣଙ୍କ ପୁରୁଣା ଘରକୁ ଆପଣ ଯଦି କିଛି ଡିଜାଇନ୍ କରିବାକୁ ଚାହିଁବେ ତ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯଦି କିଛି ଡିଜାଇନ୍ କରିବାକୁ ଚାହିଁବେ ତ ଆପଣଙ୍କୁ ଲୋନ୍ ନେବାକୁ ପଡ଼ିବ। ବା ଆପଣଙ୍କର ଯଦି ପୁରୁଣା ଘର ରହିଛି, ବିଜୁ ପକ୍କା ଘର ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହେଉ, ଯଦି ଆପଣଙ୍କର ଖାଣ୍ଡିଆ ରହିଛି ତ ଆପଣ ତାହାକୁ ମଧ୍ୟ ଆପଣ ଲୋନ୍ ନେଇ ଆପଣ କମ୍ପ୍ଲିଟ୍ କରିପାରିବେ। ଏହା ଆପଣ ବହୁତ ଭଲ ଭାବରେ ବୁଝନ୍ତୁ ଯେ ଲୋନ୍ କ'ଣ, ଯୋଜନା କ'ଣ। ଯୋଜନା ହେଉଛି ଯେମିତିକି କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯେଉଁ ଟଙ୍କା ଦେଲେ ସରକାର, ଯେଉଁ ଟଙ୍କା ଦେଲେ ଘର ନିର୍ମାଣ ପାଇଁ, ସେ ଟଙ୍କା ଆଉ ସେ ରିଟର୍ଣ୍ଣ ନେବେ ନାହିଁ। ବିଜୁ ପକ୍କା ଘର ଯେଉଁ ଟଙ୍କା ଦେଲେ, ଘର କମ୍ପ୍ଲିଟ୍ ହେଲେ ସେ ରିଟର୍ଣ୍ଣ ନେବେ ନାହିଁ। ମୋ ଘର ଯୋଜନା ଯୋଜନା ନୁହେଁ। ଯୋଜନା ସରକାର ଯେଉଁ ଦେଇଥାନ୍ତି ଫ୍ରିରେ, ସେ ଆଉ ରିଟର୍ଣ୍ଣ ନେବେ ନାହିଁ। କିନ୍ତୁ ମୋ ଘର ଯୋଜନା ଯୋଜନା ନୁହେଁ, ଏହା ଏକ ମୋ ଘର ଲୋନ୍ ବୋଲି ଆପଣ କହିପାରିବେ। ଏଇ ମୋ ଘର ଲୋନ୍ରେ ଆପଣ ଲୋନ୍ ନେଇ ଆପଣଙ୍କର ଘରକୁ ଆପଣଙ୍କର ଇଚ୍ଛା ଅନୁସାରେ, ଆପଣଙ୍କ ମନ ପସନ୍ଦରେ ଆପଣ ଆପଣଙ୍କର ଘରକୁ ଆପଣ ନିର୍ମାଣ କରିପାରିବେ। ଆସନ୍ତୁ ଜାଣିବା ବର୍ତ୍ତମାନ ମୋ ଘର ଯୋଜନାର ସବସିଡ଼ି ଲୋନ୍ ଆପଣ କେତେ ପାଇବେ। ସବସିଡ଼ି ଅଣ୍ଡର ମୋ ଘର ସ୍କିମ୍ ଲୋନ୍ ଆମାଉଣ୍ଟ। ଆପଣ ଯଦି 1 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ଆପଣ ଯଦି ସାଧାରଣ ପରିବାର ମାନେ ଜେନେରାଲ ହେଇଥିଲେ ଆପଣଙ୍କୁ ସବସିଡ଼ି ମିଳିବ 30,000 ଟଙ୍କା ଏବଂ ଆପଣ ଯଦି SC, ST କିମ୍ବା ଭିନ୍ନକ୍ଷମ ହେଇଥିଲେ ଆପଣଙ୍କୁ 40,000 ଟଙ୍କାର ସବସିଡ଼ି ମିଳିବ। ଆପଣ ଯଦି 1.5 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ଆପଣ ଯଦି ଜେନେରାଲ ହେଇଥିଲେ, ମାନେ ସାଧାରଣ ପରିବାର ହେଇଥିଲେ, ଆପଣଙ୍କୁ 45,000 ଟଙ୍କାର ସବସିଡ଼ି ମିଳିବ ଏବଂ SC, ST କିମ୍ବା ଭିନ୍ନକ୍ଷମ ହେଇଥିଲେ ଆପଣଙ୍କୁ ମିଳିବ 55,000 ଟଙ୍କାର ସବସିଡ଼ି। ଆପଣ ଯଦି 2 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ଆପଣ ଜେନେରାଲ ହେଇଥିଲେ, ମାନେ ସାଧାରଣ ପରିବାର ହେଇଥିଲେ, ଆପଣଙ୍କୁ 60,000 ଟଙ୍କାର ସବସିଡ଼ି ମିଳିବ ଏବଂ SC, ST ଏବଂ ଭିନ୍ନକ୍ଷମ ପରିବାର ହେଇଥିଲେ ଆପଣଙ୍କୁ 70,000 ଟଙ୍କାର ସବସିଡ଼ି ମିଳିବ। ଆପଣ ଯଦି 3 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ଆପଣଙ୍କୁ ସବସିଡ଼ି ମିଳିବ 60,000 ଟଙ୍କା। ଆପଣ ଜେନେରାଲ ହେଇଥିଲେ, ମାନେ ସାଧାରଣ ପରିବାର ହେଇଥିଲେ, ଆପଣଙ୍କୁ 60,000 ଟଙ୍କାର ସବସିଡ଼ି ମିଳିବ ଏବଂ ଯେଉଁମାନେ SC, ST ସେମାନଙ୍କୁ 70,000 ଟଙ୍କାର ସବସିଡ଼ି ମିଳିବ ଏବଂ ଭିନ୍ନକ୍ଷମ ହେଇଥିଲେ ଆପଣଙ୍କୁ ମଧ୍ୟ 70,000 ଟଙ୍କାର ସବସିଡ଼ି ମିଳିବ। ସରକାର କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ ପ୍ରତିଶ୍ରୁତି ପୂରଣ। ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ଯୋଜନାରେ ମିଳୁଥିବା ସୁବିଧା: ଚାରି ପ୍ରକାର ଋଣ। ଆପଣ ବୁଝିପାରୁଛନ୍ତି, ଚାରି ପ୍ରକାର ଋଣ ଆପଣଙ୍କୁ ମିଳିବ: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ ଏବଂ ଉନ୍ନତିକରଣ। ଏଠି ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବାକୁ ହେବ। ଆପଣଙ୍କୁ ଯେଉଁ ମିଳୁଛି ଋଣ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ, ଆପଣଙ୍କୁ ଯେଉଁ ଋଣ ମିଳୁଛି ଆପଣଙ୍କ ଘର ନିର୍ମାଣ ପାଇଁ, ଏହି ଋଣ ରାଜ୍ୟ ସରକାର ମାନେ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆପଣଙ୍କୁ ମିଳିବ ଋଣ ଏବଂ ସରକାରଙ୍କ ଦ୍ୱାରା ଆପଣଙ୍କୁ ସବସିଡ଼ି ଦିଆଯିବ ଏବଂ ଋଣ ଟଙ୍କାକୁ ଆପଣ ହିଁ ଶୁଝିବେ। ଆପଣ ଯଦି ଋଣ ଆଣି ଆପଣ ଯଦି ଘର ନିର୍ମାଣ କରୁଛନ୍ତି ତ ଆପଣଙ୍କ ପାଇଁ ବହୁତ ଭଲ ଯୋଜନା। ଯେଉଁମାନେ ଋଣ ଆଣି ଯେଉଁମାନେ ଶୁଝି ନ ପାରିବେ, ସେମାନଙ୍କ ପାଇଁ ବହୁତ ଖରାପ ଯୋଜନା। ସବସିଡ଼ି ଟଙ୍କାଟି ସରକାର ଦେବେ, କିନ୍ତୁ ଆପଣ ବହୁତ ଭଲ ଭାବରେ ଚିନ୍ତା କରନ୍ତୁ, ଆପଣ ଯଦି ଋଣ ଆଣି ଯଦି ଘର ନିର୍ମାଣ କରୁଛନ୍ତି ତ ଆପଣ ଯଦି ଋଣକୁ ଆପଣ ଶୁଝି ପାରୁଛନ୍ତି ତ ଭଲ କଥା। ମୁଁ ଆପଣଙ୍କୁ କହିସାରିଛି, ଯଦି ଆପଣ ଋଣ ଆଣି ଯଦି ଆପଣ ଶୁଝି ପାରୁଛନ୍ତି ତ ଭଲ କଥା। ଆପଣ ଯଦି ଶୁଝି ନ ପାରିବେ ତ ଆପଣଙ୍କ ପାଇଁ ବହୁତ ବଡ଼ ଖରାପ ହେଇପାରେ। ତେଣୁ ଆପଣ ବହୁତ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣ ଯଦି ମୋ ଘର ଯୋଜନା ଦ୍ୱାରା ଯଦି ଆପଣ ଯଦି କିଛି ଲାଭବାନ ହେଉଛନ୍ତି ତ ଆପଣ ଲାଭବାନ ହୁଅନ୍ତୁ। ଯଦି ଆପଣ ଋଣ ଆଣି ଯଦି ଆପଣ ସୁଝି ନ ପାରିବେ ତ ଆପଣଙ୍କୁ ଆପଣଙ୍କର ଜମି ପଟ୍ଟା ସହିତ ଆପଣଙ୍କର ଘର ଡିଅ ସହ ନିଲାମ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଯଦି ସୁଝି ପାରୁଛନ୍ତି ତ ଋଣ ଆଣି, ତାହେଲେ ଭଲ କଥା। ଆପଣ ଯଦି ସୁଝି ନ ପାରିବେ ତ ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ସେଥିପାଇଁ ଆପଣ ବୁଦ୍ଧି ବିଚାରି କାମ କରନ୍ତୁ। ତେଣୁ ଆପଣଙ୍କୁ କେଉଁଟା ଭଲ ଲାଗିବ, ଆପଣ ସେଇଟା କାମ କରନ୍ତୁ। ମୁଁ କହିବି ନାହିଁ ଯେ ଆପଣ ଲୋନ୍ ନ ନିଅନ୍ତୁ। ଆପଣ ନିଅନ୍ତୁ ଲୋନ୍, କିନ୍ତୁ ଆପଣ ଯଦି ସୁଝି ପାରିବେ ତ ନିଅନ୍ତୁ। ଆପଣ ଯଦି ସୁଝି ନ ପାରିବେ ତ ଆପଣ ଲୋନ୍ଟି ନିଅନ୍ତୁ ନାହିଁ।
ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।